ମିଲି, ତୁ ଏତେ ସୁନ୍ଦର କାହିଁ ଦେଖାଯାଉଛୁ ଯେ? ଜାଣିଛୁ, ମୋର ନଜର ଲାଗିଯିବ। ଗୋଟେ ମିନିଟ୍। ହଁ, ଏବେ ଆଉ କାହା ନଜର ବି ଲାଗିବନି।
ଆଚ୍ଛା।
ହଁ। ମିଲି, ସେ ଶାଢ଼ୀ ଆସିଯାଉ, ତାକୁ ପିନ୍ଧିଲା ପରେ ଦେଖିବୁ ତୁ କେତେ ସୁନ୍ଦର ଦେଖାଯାଉ। ମାନେ ତୋ ସୁନ୍ଦରତା ଆହୁରି ବଢ଼ିଯିବ।
ଦିଦି, ସୋନିଆ ମ୍ୟାଡ଼ାମ୍ କୁଆଡ଼େ ଗଲେ?
ସୋନିଆ ଆସିଯିବା କଥା ତ। ଶାଢ଼ୀଟା ପ୍ରେସ୍ ହେବା ପାଇଁ କେତେ ସମୟ ଲାଗିବ କି? ରହ, ମୁଁ ତାକୁ ଫୋନ୍ କରୁଛି।
ହ୍ୟାଲୋ।
ହ୍ୟାଲୋ ସୋନିଆ, ତମେ କୋଉଠି?
ଦି, ତମ ଘର ପାଖ ଲଣ୍ଡ୍ରିଟା ବନ୍ଦ ଥିଲା। ଆଜି ଗଣେଶ ବିସର୍ଜନ ତ, ସେଥିପାଇଁ ସବୁ ଦୋକାନ ବନ୍ଦ ଅଛି। ମୁଁ ମୋ ସାଙ୍ଗକୁ କହି ତା ବୁଟିକଟା ଖୋଲିଲି।
ତା ମାନେ ତମେ ଏବେ ତମ ସାଙ୍ଗଙ୍କ ବୁଟିକରେ ଅଛ?
ଏଠି
ଦିଦି, ଦେଲ, ମୁଁ ଟିକେ କଥା ହେଉଛି।
ସୋନିଆ, ମିଲି ତମ ସାଙ୍ଗେ କଥା ହବ।
ହ୍ୟାଲୋ।
ହଁ ମିଲି, ସେପଟେ ସବୁ ଦୋକାନ ବନ୍ଦ ଅଛି, ସେଥିପାଇଁ ମୁଁ ଏପଟକୁ ଚାଲି ଆସିଲି।
ଜାଗାଟା କୋଉଠି କହିଲେ?
ଲକ୍ଷ୍ମୀ ମନ୍ଦିର ସେ ଛକ ପାଖରେ।
ଓହୋ, ଲକ୍ଷ୍ମୀ ମନ୍ଦିର ଛକ ମାନେ ତ ଏଇଠୁ ବହୁତ ଦୂର।
ମିଲି, ମୁଁ ଆଉ କ'ଣ କରିପାରିଥାନ୍ତି? ଆଚ୍ଛା ଶୁଣ, ମୁଁ କାର୍ ପଠାଇ ଦେଉଛି, ତମେ ଏଠିକି ଚାଲି ଆସ। ଏଠି ଫଟାଫଟ ରେଡ଼ି ହେଇ ଆମେ ମଣ୍ଡପ ପଳେଇବା, ଟାଇମ୍ ସେଭ୍ ହେଇଯିବ, ସିମ୍ପଲ୍।
ହଁ, ଆମେ ପୁରା ରେଡ଼ି ହେଇକି ବସିଛୁ। କାର୍ ଆସିଲା ମାନେ ଆମେ ବାହାରି ଯିବୁ।
Okay, thank you, bye.
ଏପଟ ସବୁ କାମ ଓକେ? ହଁ, ଆଚ୍ଛା, ଗୋଟେ କାମ କର, ସେଠି ଆଉ ଦୁଇଟା ଖଣ୍ଡେ ଚେୟାର ପକେଇଦିଅ, ସେ ଜାଗାଟା ଖାଲି ଲାଗୁଛି। ଯାଅ, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି। ଏଟା କାମ ସବୁ ଲାଇନକୁ ପଳେଇ ଆସିଲା। ଏବେ ଗୋଟେ କାମ କରିବା, ହଁ, ବରଣମାଳା ଦୁଇଟା ନେଇକି ପଳେଇ ଆସିବା।
ଆରେ ବୁଝୁଛୁ ନା ନାଇଁ? କ'ଣ ମୁଣ୍ଡଟାକୁ ଟୁଙ୍ଗାରୁଛୁ ମୁଁ? ଆରେ ସେତେବେଳେ ମୁଁ ତତେ ବାରମ୍ବାର ବୁଝେଇ ଚାଲିଛି, ଏଟା ଠିକ୍ ସେ ଲାଗିନି, ମୋ କଥା ଶୁଣୁ କ'ଣ ପାଇଁ? ଇରେ କାହିଁ ଶୁଣୁନୁ? ବାଜେ ଟୋକାଟା।
ଗୋଟିଏ ଜିନିଷକୁ 10 ଥର ବଦଳଉଛ, ମତେ କ'ଣ ପାଗଳ ବୋଲି ଭାବିଛ? ଦିନଟା ଯାକ ବଦଳଉଥିବି।
କ'ଣ ଜବାବ ଦଉଛୁ? ଏ ଜବାବ କ'ଣ ଦଉଛୁ? ଜବାବ ଦଉଛୁ ମୋ ମୁହଁରେ।
କ'ଣ ହେଲା? କ'ଣ ପାଟି କାଇଁ ହଉଛି? କ'ଣ ହେଲା?
ଦେଖନ୍ତୁ ଜୋଇଁ ବାବୁ, ଇଏ ଜିନିଷ ଗୁଡ଼ାକ ଠିକ୍ ସେ ଲାଗିନି, ସେ କଥା ମୁଁ ତାକୁ ବାରମ୍ବାର କହୁଛି, ହେଲେ ସେ ମୋ କଥା ଶୁଣୁନାହିଁ। ଦେଖୁନାହାନ୍ତି କେମିତି ଲାଗିଛି, ଦେଖ।
ଠିକ କଥା ତ, ଏ ଲାଇଟ୍ ସବୁ କିଏ ଲଗେଇছে ଭୁଲ ଭାଲ କରି?
ଆମକୁ ଆଜ୍ଞା ଏମିତି ଲଗେଇ ଆସେ। ଠିକ୍ ସେ ଯଦି ଜାଣିଛନ୍ତି, ଆପଣ ନିଜେ ଲଗେଇ ଦିଅନ୍ତୁ।
କ'ଣ ଜୋଇଁ ବାବୁଙ୍କ ମୁହଁରେ ଜବାବ ଦଉଛୁ?
ଗଜପତି ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଆଁ, ବହୁତ ସାହସ ତୋର।
ଆମ ଜୋଇଁ ବାବୁଙ୍କୁ ଏମିତି ଏମିତି କଥାବାର୍ତ୍ତା କରନା, ଏମିତି ଏମିତି କଥାବାର୍ତ୍ତା କରନା, ଚାଲ ଚାଲ।
ଚାଲ ଯା।
ଇଏ ଜୋଇଁ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ମିଶିକି ସେସବୁ ଜିନିଷ କରିଦେବା, ହେଲା?
ଆରେ ହଁ, ଆମକୁ କରିବାକୁ ପଡ଼ିବ ଯେ, ହେଲେ ବରଣମାଳାଟା କିଏ ନେଇକି ଆସିବ? ଇଏ ବିଶାଖାକୁ କହିଦେବା, ନେଇକି ପଳେଇ ଆସିବ ଆସିଲା ବେଳକୁ।
ହଁ ଜୋଇଁ ବାବୁ, ଆପଣ ଦିଦିଙ୍କୁ କହିକି ବରଣମାଳା ଆଣିବାର ବ୍ୟବସ୍ଥାଟା କରନ୍ତୁ, ମୁଁ ଏପଟେ ବ୍ୟବସ୍ଥା ସବୁ କରୁଛି, ଆଉ ଅନ୍ୟ କାମ ବି ଅଛି, ମୁଁ ଦେଖୁଛି, ହେଲା?
ପ୍ଲିଜ୍ ପ୍ଲିଜ୍, ଏପଟେ ଟିକେ ଦେଖୁଥା, ମୁଁ ଫୋନ୍ରେ କଥା ହେଇକି ପଳେଇ ଆସୁଛି ଟିକେ। ହଁ।
ଗୋଟେ ମିନିଟ୍।
ହ୍ୟାଲୋ ବିଶାଖା। ଆରେ ମୁଁ ପୁରା ଏଠି କାମରେ ଫସିକି ଅଛି, ଗୋଟେ ମିନିଟ୍ ପାଇଁ ବି ଫୁର୍ସତ ନାହିଁ। ଶୁଣ, ତମେ ଗୋଟେ କାମ କର, ଆସିଲା ବେଳେ ସେ ବାଟରୁ ଗୋଟେ ଫୁଲ ଦୋକାନ ଦେଖିକି ଦୁଇଟା ବରଣମାଳା ନେଇକି ପଳେଇ ଆସିବ, ଠିକ୍ ଅଛି?
ଠିକ୍ ଅଛି ରୋହନ, ମୁଁ ନେଇକି ଯିବି।
ହଁ, ଠିକ୍ ଅଛି, ରହିଲି।
ଦିଦି, ପୁଣି କ'ଣ ହେଲା?
ମିଲି, ରୋହନ କହିଲେ ଫୁଲବାଲା ଦୋକାନରୁ ବରଣମାଳା ନେଇକି ଯିବା ପାଇଁ, କିନ୍ତୁ ଲକ୍ଷ୍ମୀ ମନ୍ଦିର ଛକ ଆଉ ଫୁଲବାଲା ଦୋକାନ ଦୁଇଟା ଯାକ ଅପୋଜିଟ୍ ଦିଗରେ। ମିଲି, ଏବେ କ'ଣ କରିବା? ଦୁଇଟା ଯାକ ଜାଗାକୁ ଏକାଠି ମିଶିଗଲେ ବହୁତ ଡେରି ହେଇଯିବ।
ଦିଦି, ଗୋଟେ କାମ କରିବା, ସୋନିଆ ଯେଉଁ କାର୍ ପଠେଇଛନ୍ତି ସେଥିରେ ମୁଁ ଆଶିଷ ସାର୍ଙ୍କୁ ନେଇକି ପଳାଉଛି, ଆଉ ତମେ ଆଉ ଗୋଟେ କାର୍ରେ ଓମ୍କୁ ନେଇକି ବରଣମାଳା ନେଇକିରି ଯାଇ ପହଞ୍ଚ।
ହଁ, ସେମିତି କଲେ ଠିକ୍ ହେବ। ମୁଁ ତାହେଲେ ଓମ୍କୁ ନେଇକି ବାହାର ଯାଉଛି। ଓମ୍, ଆସ ବାବା। ଓମ୍ର ପୁଣି କ'ଣ ହେଲା? ଇଏ ତତେ ଛାଡ଼ୁନି କାହିଁକି?
ବାବା, କ'ଣ ହେଲା? ହଁ, କାନ୍ଦ ନେଇ, କାନ୍ଦ ନେଇ, ଜମା କାନ୍ଦ ନେଇ। ତମେ ଆଣ୍ଟିଙ୍କ ସାଙ୍ଗରେ ଯାଅ, ମାମା ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଯିବନି?
ଓମ୍ ବାବା, ତମେ କାନ୍ଦୁଛ କାହିଁକି?
ବାବା, କହିଲି ନା, ଆଣ୍ଟି ସାଙ୍ଗେ ଯାଅ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବି, ସାଙ୍ଗେ। ଓ, କାନ୍ଦନି ବାବା, ନାଇଁ, କାନ୍ଦ ନେଇ, କାନ୍ଦ ନେଇ, ବିଲକୁଲ କାନ୍ଦ ନେଇ। ମୋ ବାପାଟା ପରା, ଯା।
ଓମ୍, ଆସିବ ଆସିବ ବାବା ମୋ।
କାନ୍ଦନି ବାବା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତମକୁ କ'ଣ ଦେଖାଯାଉନି?
ତତେ କ'ଣ ଦେଖାଯାଉନି? ମୁଁ ତ ମୋ ସେରୱାନୀଟାକୁ ଦେଖିକି ଆସୁଥିଲି, ଠିକ୍ ଅଛି କି ନାହିଁ। ତୋ ଉପରେ ଆଉ ମୋର ନଜର ପଡ଼ୁନି।
ଶୁଣ, ମେକଅପ୍ ଯଦି ମୋର କିଛି ବି ହେଇଥିବ ତାପରେ ଦେଖିବ ହେଲା। ଆଜି ମୋ ବାହାଘର, ଜାଣିପାରୁନ?
ଆବେ, ଆଜି ମୋର ବି ବାହାଘର। ଯଦି ମୋ ଡ୍ରେସ୍ କିଛି ଖରାପ ହେଇଥିବ, ତୁ ମତେ ଚିହ୍ନିବୁ। କ'ଣ ଏଇଟା କ'ଣ?
ଆରେ, ମୁଣ୍ଡ ବାଡ଼େଇ ହେଲେ ଆଉ ଥରେ ମୁଣ୍ଡ ବାଡ଼ାନ୍ତି, ନହେଲେ ଟିକେ ସିଂହ ଉଠିବ। ଆଉ ତମର ସିଂହ ଉଠିଲେ ଭଲ ଦେଖାହବନି।
ତୋର ଆଉ କ'ଣ ସିଂହ ଉଠିବନି, ସେଥିପାଇଁ ଆଉ ଥରେ ମାରିଲି।
ସହିତ ଅପେକ୍ଷା କରିଥିଲି, ଏବେ ଯାହା ହେଇଗଲେ ବି ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ବଞ୍ଚିଥିବା ଯାକ ତ ମୁଁ ତୋର ହେଇସାରିଛି, ମଲା ପରେ ବି ତୋର ହେଇକି ରହିବି, ଏମିତି ଭଲ ପାଉଥିବି।
ମିଲି।
ସାର୍, ଧୀରେ।
ମିଲି, ଚାଲ ଯିବା। ସୋନିଆ ସାଡ଼େ ଦୁଇଥର ଫୋନ୍ କରିସାରିଲାଣି।
ହଁ, ଆମେ ସାଙ୍ଗେ ସାଙ୍ଗେ ବାହାରିବା। ଆମେ ସୋନିଆ ମ୍ୟାଡ଼ାମଙ୍କ ପାଖକୁ ବୁଟିକକୁ ଯାଉଛୁ। ସେଇଠି ପୁରା ରେଡ଼ି ହେଲା ପରେ ଯାଇ ମଣ୍ଡପକୁ ଆସିବୁ।
ଓକେ।
ଚାଲନ୍ତୁ।
ମିଲି, ମୁଁ ତାହେଲେ ସିଧା ଯାଇକି ମଣ୍ଡପରେ ପହଞ୍ଚୁଛି। ଶୀଘ୍ର ଆସିବୁ, ଅପେକ୍ଷା କରିଥିବି।
ଚାଲନ୍ତୁ। I love you.
I love you too.
ଏତିକି ବାଟ ଆସିବା ପାଇଁ ମିଲିକୁ ଏତେ ସମୟ କ'ଣ ଲାଗୁଛି ଯେ?
ଓ ସରି ମ୍ୟାଡ଼ାମ୍, ଆପଣଙ୍କର କିଛି ହେଇନି ତ?
ଏଇ, ବେଶୀ ସ୍ମାର୍ଟ ଦେଖେଇଅ ନା। ତମ ଭଳିଆ ପିଲାମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ଯଦି ଭଲ ଭାବରେ ଜାଣିଛ, କହିଲ ଦେଖି ଆମେ କେମିତିଆ?
ଦୂରେଇକି ଦୂରେଇକି ଛିଡ଼ା।
ଯିବାର ଅଛି ତାହେଲେ ଏଇଠି ଠିଆ ହେବା କ'ଣ ପାଇଁ? କହୁନାହାନ୍ତି, ଆମେ ଆପଣଙ୍କୁ କେମିତି ଲାଗୁଛୁ? ହଁ, ଭାବିକି କୁହ, କିଛି ଅସୁବିଧା ନାହିଁ।
କହିବି?
ହଁ, କୁହନ୍ତୁ।
ଏବେ ବୁଝିପାରିଲ ମୋତେ କେମିତି ଲାଗୁଛି?
ସୋନିଆ ମ୍ୟାଡ଼ାମ, କ'ଣ ହେଇଛି?
ନାଇଁ, କିଛି ନାହିଁ। ଏମାନେ ଭାବିଲେ ରାସ୍ତା କଡ଼ରେ ଏକୁଟିଆ ଗୋଟେ ଝିଅ ଠିଆ ହେଇଛି, ସେଥିପାଇଁ ଯାହା ଇଚ୍ଛା ସେୟା କରିପାରିବେ। ଏଇ, ଫର୍ଦର ଲାଇଫରେ ଯଦି ଆଉ କୌଣସି ଝିଅ ସାଙ୍ଗରେ ଏମିତି ବଦମାସି କରିବାକୁ ଚେଷ୍ଟା କରିବୁ, ତାହେଲେ ଥାପଡ଼ କଥା ମନେ ପକେଇବୁ। ହୋପଲେସ୍ କୋଠିକାର। ମିଲି, ଆସ।
ହଁ, ଆସନ୍ତୁ।
କ'ଣ ହେଲା? ମତେ ହୋପଲେସ୍ କହିଲା?
ବୁଝିଲେ ପୁରୋହିତ, ଆପଣ ଯାହା ଯେମିତି ସବୁ କହିଥିଲେ ସବୁ ଠିକ୍ ଠାକ୍ ଚାଲିଛି, ବୁଝିଲେ, କିଛି ଅସୁବିଧା ନାହିଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସେଥିପାଇଁ, ବୁଝିଲେ।
ଭଲ କଥା। ଆଉ ଏବେ ବରାନୁଗମନ ଶୁଭ ମୁହୂର୍ତ୍ତ ଆସିଯିବ, ବରଯାତ୍ରୀ ସବୁ ପ୍ରସ୍ତୁତ ତ?
ଆରେ ପ୍ରସ୍ତୁତ କ'ଣ, ସେ ପୁରା ନାଇଁ ଗୋଡ଼ ଟେକିକି ବସିଛନ୍ତି। ମୁଁ ଯେତେବେଳେ ଡାକିବି ସେ ଚାଲି ଆସିବେ। ଡାକିବି ସେ।
ମୁଁ ଅନ୍ୟ କଥା ସବୁ ଦେଖିକି କହୁଛି।
ହଁ, ଯାଉନାହାନ୍ତି।
ଶୁଭ ବେଳା ଆରମ୍ଭ ହେଇଗଲା?
ଶୁଭ ବେଳା କଥା କହୁଛ, ମାନେ ପୁରୋହିତ ଅଲରେଡ଼ି କହିସାରିଲେଣି। ମୁଁ ରିଷିକି ଫୋନ୍ କରିଥିଲି, ସେମାନେ ବାଟରେ ହେଇଗଲେଣି, ମାନେ ମିଲି ରିଷି ବାଟରେ ହେଇଗଲେଣି, ସେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିବେ।
ଆଚ୍ଛା, ମୁଁ ତାହେଲେ ବନ୍ଦାପନା ଥାଳିଟା ସଜାଡ଼ି ଦେଉଛି, ଆସନ୍ତୁ ନନା।
ଆରେ ଇଏ ତମେ ବରଣମାଳା ଦୁଇଟା ନେଇ ପଳେଇ ଆସିଲ ତ? ଉଫ୍, ରକ୍ଷା ହେଇଯାଇଛି। ମାନେ ଏଠିକା ଅବସ୍ଥା ଯାହା, ମୋତେ ନିଶ୍ୱାସ ନେବାକୁ ବି ଫୁର୍ସତ ନାହିଁ, ବାହାରକୁ ଯିବା ତ ଦୂରର କଥା।
ବିଶାଖା, ତୁ ଓମକୁ ନେଇ ଚାଲି ଆସିଲୁ? ମିଲି କୁଆଡ଼େ ଗଲା?
ମମ୍, ସୋନିଆ, ମିଲି ଆଉ ଆଶିଷ ସାର୍ ତିନି ଜଣ ଯାକ ସୋନିଆ କାର ଆସୁଛନ୍ତି। ହଁ, ତାଙ୍କର ବାଟରେ କ'ଣଟା କାମ ଥିଲା, ସେଟା ସରିଯାଇଥିବ, ସେମାନେ ଆସି ପହଞ୍ଚିଯିବେ।
ମାନେ ମିଲି ରେଡ଼ି ହେଇଗଲା? ମାନେ ରେଡ଼ି ହେଇକି ବାହାରି ଆସିଲାଣି?
ହଁ, ସେ ଖାଲି ଶାଢ଼ୀଟା ଚେଞ୍ଜ କରିକି ଆସିବେ। ସୋନିଆ କ'ଣ ଶାଢ଼ୀଟାକୁ ଆଇରନ୍ କରିବା ପାଇଁ ନେଇକି ଯାଇଛି, ସେମାନେ ବୁଟିକରେ ଶାଢ଼ୀ ଚେଞ୍ଜ କରିକି ଆସିଯିବେ।
ହଉ ଆସ, ଯିବା ଯିବା।
ଇଏ ସୋନିଆ ବ୍ଲଡି ଫୁଲ୍, ୟାରି ପାଇଁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ଆରେ ନିଜେ ଓହରି ଗଲେ ମିଲି ପାଇଁ ରାସ୍ତା କ୍ଲିଅର ହେଇଯିବ, ଏଇ ସାଧାରଣ କଥାଟା ସେ ବୁଝୁନି କେମିତି? ଗୋଟି ଗୋଟି କରି ଏତେ ଚାଲ ଚଲେଇଲି, କିନ୍ତୁ ସବୁତକ ଚାଲ ମୋର ଫେଲି ମାରିଲା। ଲାଗୁଛି ମୋ ମୁଣ୍ଡରୁ ଆଇଡ଼ିଆର ଷ୍ଟକ୍ ଗୁଡ଼ାକ ସରିଗଲାଣି। କ'ଣ କରିବି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ତ ବିନ୍ଧିଲାଣି। ଓହୋ, ଇଏ କ'ଣ?
Energy drink. ମୁଁ ଜାଣିଛି ଏଇ ବାହାଘର କେମିତି ବନ୍ଦ ହବ, ସେଇଥିପାଇଁ ତମେ ଭାବି ଭାବିକି ପୁରା ହାଲିଆ ହେଇଗଲାଣି। ଏନର୍ଜି ଡ୍ରିଙ୍କ ପିଇଦିଅ, ପୁରା ତାଜା ହେଇଯିବ। ଜେଜେମା ଦେଖ, ଆଜି ତମେ ନ ଚାହିଁଲେ ବି ଋଷି ପାପା ଆଉ ମିଲି ମାମା ବାହା ହେବେ। ଦେଖ, ବାହାଘରରେ ସାମିଲ ହବା ଛଡ଼ା ଆଉ ତମ ପାଖରେ କିଛି ବି ଉପାୟ ନାହିଁ। ଆଉ ଟିକେ ପରେ ତମେ ବରଯାତ୍ରୀ ସାଙ୍ଗରେ ନାଚିବ ନା, ସେଥିପାଇଁ ଏନର୍ଜି ଦରକାର ନା। ନିଅ, ପିଇଦିଅ। ଜେଜେମା, ତମେ ଏମିତି କ'ଣ ଅନେଇଛ? ଟିଭି ସିରିଏଲର ଭିଲିଆନ ବୁଢ଼ୀ ଯେମିତି ଅନାନ୍ତିନି, ତମେ ଠିକ୍ ସେମିତି ଅନେଇଛ। ନିଅ, ପିଇଦିଅ।
ମୋର ଦରକାର ନାହିଁ।
ପ୍ଲିଜ ଟିକେ ପିଇଦିଅ। ଶୁଣ ଜେଜେମା, ଟିକେ ପିଇଦିଅ। ଏଥର ବରଯାତ୍ରୀରେ ନାଚିବା ପାଇଁ ରେଡି ହେଇଯାଅ। ମିଲିମାଙ୍କ ସାଙ୍ଗରେ ତମ ପୁଅର ବାହାଘର ହବ ନା।
ଚୁଇଁର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ କହିଲା? ମୁଁ ଭିଲିଆନ ବୁଢ଼ୀ ନାଇଁ? ହଉ ଦେଖ, ଏବେ ଭିଲିଆନ ବୁଢ଼ୀ କେମିତି ତୋର ବ୍ୟାଣ୍ଡ ବଜାଉଛି ଦେଖ। ମୋ ପୁଅର ବାହାଘରର ବାରାତରେ ତୁ କେମିତି ନାଚିବୁ ସେଇଟା ମୁଁ ଭାବି ସାରିଲିଣି।